ପ୍ରଚାର ପ୍ରସାରରେ ଆପଣ ଆସିଥିଲେ, କେନ୍ ଜାଗା ଆସିଥିଲେ ଆଉ କାଣା ଆପଣଙ୍କର ଆଶା ରହିଛି ଇହାଦେ ଲୋକଙ୍କ ଠାରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲୋକେ ସାଙ୍ଗେ ଅଛୁ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଲୋକ ସେବା ପାଇଁ କାମ କରୁଛନ୍ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ବି ଏକମାତ୍ର ଲକ୍ଷ୍ୟ ଥିଲା, ଆମକେ ଲୋକଙ୍କ ପାଇଁ କାମ କରବାର ଅଛେ, ସମାଜ ପାଇଁ କାମ କରବାର ଅଛେ। କେନ୍ ଦଳର ସେ ଲୋକ, କେନ୍ ଦଳର ସେ ସମାଜ, ଆମକୁ କିଛି ଭାବବାର ନାହିଁ, ଚିନ୍ତା କରବାର ନାହିଁ। ଖାଲି ଆମକୁ ସମାଜ ସେବାକୁ ମହତ୍ଵ ଦେବା ପାଇଁ ଆମକୁ କାମ କରବାର ଅଛେ ଏବଂ ସେଥିପାଇଁ ମୁଁ ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ସାଙ୍ଗେ ଆଜି ଠିଆ ଅଛି। ନିଶ୍ଚିତ ଭାବରେ ଲୋକଙ୍କ କଲ୍ୟାଣ ହେବ। ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆର ଯେନ୍ ସ୍ୱପ୍ନ ଥିଲା, ନୂଆପଡ଼ା ଜିଲ୍ଲାକେ ଆମେ ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲା ରୂପେ ନେଇକରି ଯିବାର ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଆସନ୍ତା 11 ତାରିଖ ଦିନେ ଆପଣ ସମସ୍ତଙ୍କର ଆଶୀର୍ବାଦ ନେଇକରି ଆପଣମାନେ ନିଶ୍ଚିତ ରୂପେ ଆଶୀର୍ବାଦ ଦିଅନ୍ତୁ, ନୂଆପଡ଼ାର ବିକାଶ ପାଇଁ ଆଶୀର୍ବାଦ ଦିଅନ୍ତୁ, ପଦ୍ମଫୁଲ ଚିହ୍ନରେ ଆଶୀର୍ବାଦ ଦିଅନ୍ତୁ। ନିଶ୍ଚିତ ରୂପରେ 14 ତାରିଖରେ ପଦ୍ମଫୁଲ ଫୁଟିବ, ଡବଲ ଇଞ୍ଜିନ ସରକାର ଟ୍ରିପଲ ଇଞ୍ଜିନ ସରକାରରେ ଗଠନ ହେବ ଏବଂ ନୂଆପଡ଼ାର ବିକାଶକେ ଆମେ ନୂଆପଡ଼ାରୁ ନେଇକରି ଭୁବନେଶ୍ୱରରୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ନେଇକରି ଯିବୁ। ସେ ମୋର ଦାୟିତ୍ୱ ରହିଲା, ସେ ମୋର କର୍ତ୍ତବ୍ୟ ରହିବ। ଏବଂ ଆପଣ ଜନ ସମୁଦାୟଙ୍କ ଯେ ବୁଢ଼ୀ ଅଞ୍ଚଳର ସମସ୍ୟା ଅଛି, ଆମେ ରାଜ୍ୟ ସରକାରରେ ରହିକି ରାଜ୍ୟ ସରକାରର ଆଇନ କାନୁନରେ ପରିବର୍ତ୍ତନ କର୍ମା ଏବଂ ଯେକୌଣସି ସମସ୍ୟା ରହିବ, ମୁଁ ସର୍ବପ୍ରଥମ ଆପଣ ସାମ୍ନାରେ ଠିଆ ରହିକରି ସରକାର ସାଙ୍ଗେ ରହିକି ଆପଣ ଅଞ୍ଚଳର ସମସ୍ୟାକେ ଦୂର କରିବା ଲାଗି ଚେଷ୍ଟା କରମି, ପ୍ରୟାସ କରମି। ଏତିକି ବିଶ୍ୱାସ ନେଇ କରି ଆପଣମାନେ ଆସନ୍ତା 11 ତାରିଖ ଦିନେ ଭାରତୀୟ ଜନତା ପାର୍ଟିର ହାତ ମୁଠାକେ ଟାଣ କରି କରି ମୋହନ ମାଝୀଜୀଙ୍କ ସରକାର, ନରେନ୍ଦ୍ର ମୋଦିଜୀଙ୍କ ସରକାରକେ ଆପଣ ବିଜୟ ଲାଭ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି, ଭାରତ ମାତା କି।
ଆମର ପ୍ରାର୍ଥୀ ଜୟ ଭାଇ ଢୋଲକିଆ ଆଉ ସେ ଯାହା କହିଛନ୍, ସେ କଥାକେ ନିଶ୍ଚିତ ଆକାରରେ ରକ୍ଷା କରିବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ନବରଙ୍ଗପୁରର